ଗାଁ'କୁ ନାହିଁ ରାସ୍ତା, ବାଉଁଶରେ ବୁହାହୋଇ ହସ୍ପିଟାଲକୁ ଗଲେ ରୋଗୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରେମ୍ପି ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାବାଡ଼ର ଏ ହେଉଛି ଦୃଶ୍ୟ। ଗତ କିଛିଦିନ ହେବ ଗଙ୍ଗାବାଡ଼ର ରାଜୁ ଶବରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ହେତୁ ଆଜି ଗୁରୁତର ହୋଇପଡ଼ିଥିଲେ। ଆଉ ସେହି କାରଣରୁ ତାଙ୍କୁ ମେଡିକାଲ ନେବା ପାଇଁ କୌଣସି ସୁବିଧା ସୁଯୋଗ ନଥିଲା, ଯେପରିକି 108 ଆମ୍ବୁଲାନ୍ସ କୁହନ୍ତୁ ଅବା ଘରୋଇ ଗାଡ଼ିର ସୁବିଧା କିଛି ବି ନାହିଁ। କାରଣ ଗଙ୍ଗାବାଡ଼ରୁ ଦେଉଳା ଦୀର୍ଘ 6 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଛି। ଏପରିକି ପଥର ବାହାରି ଆବଡ଼ା ଖାବଡ଼ା ହୋଇ ରହିଛି, ଯାହାଫଳରେ ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ ଅଟେ। ତେଣୁ ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀ ଗୁହାରି କଲେ ବି ଫଳ ଶୂନ। ତେବେ ଦେଖନ୍ତୁ କିଭଳି ଭାବରେ ଦୋଳିରେ ବୁହା ହୋଇ ଯାଉଛନ୍ତି ରୋଗୀ। ଦୀର୍ଘ 6 କିଲୋମିଟର ଗଲା ପରେ ଦେଉଳାରୁ 108 ଆମ୍ବୁଲାନ୍ସରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।